ଝାରସୁଗୁଡା ଉପନିର୍ବାଚନ ନିଶ୍ଚୟ ସାମ୍ବିଧାନିକ ପ୍ରକ୍ରିୟା ଅନୁସାରେ ନିର୍ବାଚନ କମିଶନ, ମାନ୍ୟବର ନିର୍ବାଚନ କମିଶନ କିଛି କ୍ଷଣ ଆଗରୁ ତାକୁ ଘୋଷଣା କରିଛନ୍ତି, ଯାହା ମିଡ଼ିଆରେ ପ୍ରକାଶିତ ହୋଇଛି, କର୍ଣ୍ଣାଟକାର ଡେଟ୍ ସାଙ୍ଗରେ କରିଛନ୍ତି। ଏବଂ ଏଇ ତ ସାମ୍ବିଧାନିକ ବିଧି ଏବଂ ସେ ଅନୁସାରେ ଯେଉଁ କ୍ୟାଲେଣ୍ଡର ଯେଉଁଟା, ସେ ଅନୁସାରେ କାର୍ଯ୍ୟକ୍ରମ ନିଆଯିବ। ଏବଂ ବିଜୁ ଜନତା ଦଳ ତାର ଯିଏ ପ୍ରାର୍ଥୀ ପ୍ରାର୍ଥିନୀ ତାଙ୍କୁ କ୍ୟାଣ୍ଡିଡେଟ୍ ତାଙ୍କୁ ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କୁ ମନୋନୀତ କରିବେ। ଆଜିର ଯେଉଁ ସ୍ଥିତି ଅଛି ସେଥିରେ ବିଜୁ ଜନତା ଦଳ ଏବଂ ଆଗାମୀର ବି ଯେଉଁ ସ୍ଥିତି ହେବ ନିର୍ବାଚନ ଆଗରୁ, ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ବିପୁଳ ସଂଖ୍ୟାରେ ବିକାଶର ଆଭିମୁଖ୍ୟ ରଖିଥିବା ଦଳ ଝାରସୁଗୁଡା ପାଇଁ ନିଶ୍ଚୟ ଜନସାଧାରଣ ଝାରସୁଗୁଡ଼ାର ସେମାନେ ତାଙ୍କର ଶୁଭେଚ୍ଛା ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍କୁ ଦେବେ। ଫୋକସ୍ ହେଉଛି କେମିତି ଝାରସୁଗୁଡ଼ାରେ ଦେଖନ୍ତୁ ଏକୁ ରିଏଲି ଗୋଟେ ଏୟାରପୋର୍ଟକୁ ଫଙ୍କସନାଲ୍ କରିବା, ଓଡ଼ିଶାର ଭୁବନେଶ୍ୱର ପରେ ଦ୍ୱିତୀୟ ଏୟାରପୋର୍ଟ ଠୁ ଆରମ୍ଭ କରି ଏକ ଶିଳ୍ପ ସମୃଦ୍ଧ ଜିଲ୍ଲା ଏବଂ ସେଥିରେ ତା'ର ବିଭିନ୍ନ କାର୍ଯ୍ୟକ୍ରମଠୁ ନେଇକରି ଯେଭଳି ଭାବରେ ତା'ର ଅଭିବୃଦ୍ଧି ହେଇଛି ଏବଂ ଏ ନୂତନ ଜିଲ୍ଲା ଯାହାଙ୍କ ନାଁରେ ଦଳ ବିଜୁବାବୁ, ପ୍ରବାଦ ପୁରୁଷ ବିଜୁବାବୁ ତାକୁ ସୃଷ୍ଟି କରିଥିଲେ ଏବଂ ଆଜି ନବୀନ ବାବୁଙ୍କ ବେଳେ ତା'ର ଭିତ୍ତିଭୂମିର ଏବଂ ବିକାଶର ଶୀର୍ଷକୁ ଏଇ ଜିଲ୍ଲାକୁ ନିଆଯାଉଛି। ତେଣୁ ତାରି ସପକ୍ଷରେ ଜନସାଧାରଣ ତାଙ୍କ ରାୟ ଦେବେ। ପଦ୍ମପୁରରେ ଯେଉଁମାନେ କହୁଥିଲେ, ଜନସାଧାରଣ କହୁନଥିଲେ ଯେ ଧାମନଗରର ପରାଜୟ ପରେ କହୁଥିଲେ ଯେ ବିଜୁ ଜନତା ଦଳର ଦିନ ସରିଗଲା, ପଦ୍ମପୁରରେ ସେମାନେ ଏଇ ବିପୁଳ ବିଜୟ ସେମାନଙ୍କୁ ଚୁପ୍ କରିଦେଲା। ତେଣୁ ଝାରସୁଗୁଡାରେ ବି ବିଜୁ ଜନତା ଦଳର ବିପୁଳ ବିଜୟ ହେବ। ଲୋକ ସତ କ'ଣ ମିଛ କ'ଣ ଜାଣିଗଲେଣି। କିଛି ଦିନ କିଛି ସମୟ ପାଇଁ ଲୋକଙ୍କୁ କିଛି କଥା କୁହାଯାଇପାରେ ରିଉମର, କିନ୍ତୁ ଯେଉଁଟା ସତ୍ୟ ସତ୍ୟ। ତେଣୁ ଏଥିରେ ନବ ଦାସଙ୍କର ଯେଉଁ ଦୁଃଖଦ ହତ୍ୟା ଏବଂ ନିଶ୍ଚୟ ସେଥିରେ ସମସ୍ତେ ମର୍ମାହତ। ତେଣୁ ଝାରସୁଗୁଡ଼ାବାସୀ ବି ତାଙ୍କ ପ୍ରିୟ ନେତାଙ୍କୁ ହରାଇଛନ୍ତି। କିନ୍ତୁ ତାଙ୍କର ଯେଉଁ ବିକାଶର ଆଭିମୁଖ୍ୟ ଥିଲା ନବୀନ ବାବୁଙ୍କ ମାର୍ଗଦର୍ଶନରେ କି ନବୀନ ବାବୁଙ୍କ ଆଶୀର୍ବାଦରେ ସେ ଯୋଗୁଁ ବିଜେଡ଼ିରେ ଜଏନ୍ କରିଥିଲେ, ସେ କାମକୁ ଆହୁରି ଆଗକୁ ନିଆଯିବ। ଯିଏ ହେବେ କ୍ୟାଣ୍ଡିଡେଟ୍ ନେବେ।